ଟିମ୍ ଇଣ୍ଡିଆ ଯେଉଁ ହାରିଲା, ତାର ରିଜନଟା କ'ଣ, ଆସ ଜାଣିବା। ଫାଷ୍ଟ ତ ମୁଁ କହିବି, ଶ୍ରେୟସ ଆୟର ଯେଉଁ ପଞ୍ଜାବ କିଙ୍ଗସର ଯେଉଁ ପ୍ୟାଚ୍ଟା ପଡ଼ିଥିଲା, ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ରେ ବି ସେଇ ପ୍ୟାଚ୍ଟା ଏକା ଆସୁଛି। ତ ମୁଁ ସେଇଟା କହୁନି ଯେ ଶ୍ରେୟସ ଆୟର ଖରାପ କ୍ୟାପ୍ଟେନ୍ ବୋଲି, ବଟ୍ ସୂର୍ଯ୍ୟକୁମାର ଯାଦବର କ୍ୟାପ୍ଟେନ୍ରେ ଗୋଟେ ଚାର୍ମ ଥିଲା, ମାନେ ଇଣ୍ଡିଆର ଲକ୍ ଥିଲା, ଯେଉଁଟାକି ରୋହିତ ଶର୍ମା ସାଙ୍ଗରେ ଥିଲା, ବିରାଟ କୋହଲି ସାଙ୍ଗରେ ନଥିଲା। ତ ଶ୍ରେୟସ ଆୟର ଉପରେ ସେଇଟା ଟିକେ ଅଛି, କିନ୍ତୁ ଇଣ୍ଡିଆ ଧୀରେ ଧୀରେ ଭଲ ଖେଳିବ। ଆଉ ରହିଲା ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଫ୍ଲପ୍ ହେଉଛନ୍ତି, ଭାଇ, ବୈଭବ ସୂର୍ଯ୍ୟବଂଶୀର ପ୍ରେସର ବହୁତ ରହୁଛି, କାହିଁକିନା ତାକୁ ନେଇକି ଏକା ଟିଆରପି। ଆଉ ତ ଏଇଟା ସତ କଥା ଜାଣିଛ ଭାଇ, ଯାହାକୁ ନେଇକି ଅଧିକା ହାଇପ୍ ଆଉ ଟିଆରପି, ସେଇଠୁ ହିଁ ଅଧିକା ପଇସା। ତ ବିସିସିଆଇ ନିଶ୍ଚୟ ଚାହିଁବ ଯେ ସୂର୍ଯ୍ୟବଂଶୀ ଖେଳୁ। ତ ଯେଉଁ କୌଣସି ମୋମେଣ୍ଟରେ ଇଶାନ କିଶନ ହଉ କି ଆମର ସଞ୍ଜୁ ସାମସନ୍ ହଉ କି ଆମର ଅଭିଷେକ ଶର୍ମା ହଉ, ଫେଲ୍ ହେଲେ ଲଗାତାର ତିନି ଚାରିଟା ମ୍ୟାଚ୍, ତ ସୂର୍ଯ୍ୟବଂଶୀର ଏଣ୍ଟ୍ରିଟା ଥୁଆ। ଆଉ ସୂର୍ଯ୍ୟବଂଶୀ ୱାନ୍ସ ଏଣ୍ଟ୍ରି କରିବ ମାନେ ଜଣଙ୍କ କ୍ୟାରିୟର ତ ଯିବ। ଆଉ ରହିଲା ୱାସିଂଟନ ସୁନ୍ଦର, ଟିମ୍ରେ କ'ଣ କରୁଛି ମୁଁ ତ ଜାଣିପାରୁନି, ନା ବ୍ୟାଟିଂ କରୁଛି ନା ବୋଲିଂ କରୁଛି, କିନ୍ତୁ ଗୌତମ ଗମ୍ଭୀର ଆମର ତିନିଟା ଫର୍ମାଟ୍ର ପ୍ଲେୟର ତାକୁ ବନେଇଛି। ଆଉ ରହିଲା ପ୍ରସିଦ୍ଧ କ୍ରିଷ୍ଣା, ଭାଇ, ସେ ଗୋଟେ ଗୋଟେ ଦିନ ଗ୍ଲେନ୍ ମ୍ୟାକଗ୍ରାଥ, ଗୋଟେ ଗୋଟେ ଦିନ ଅଶୋକ ଦିନ୍ଦା, ମାନେ ଏମିତି ବୋଲିଂ କରୁଛି ଯେ ୱିକେଟ୍ ଗଳେଇକି ରନ୍ ଟୋଟାଲି ଖାଉନି। ଗୋଟେ ଗୋଟେ ମ୍ୟାଚ୍ରେ ୱିକେଟ୍ ହିଁ ନେଉନି, ପୁଳେ ରନ୍ ଖାଇଦେଉଛି। ମାନେ ଅପୋଜିସନ୍ 51 ରନ୍ରେ ଚାରିଟା ୱିକେଟ୍ ଗଳିଛି, ସିଏ କିନ୍ତୁ ଏକଲା ଖାଇଛି 57 ରନ୍। ଛାଡ଼, କିନ୍ତୁ ମୋତେ ଲାଗୁଛି ଇଣ୍ଡିଆ ଆଗକୁ ଭଲ ଖେଳିବ। ଏଇଟା ଗୋଟେ ମାନେ କ'ଣ ଗୋଟେ ନଥାଏ ନା, ତୁମେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେଇକି ଆସିଥିବ, 90 ରନ୍ ପରସେଣ୍ଟ, 90%, 100% ରଖିଥିବ, ତ ଗୋଟେ ଛୋଟମୋଟିଆ ଏକ୍ଜାମ୍ ତୁମେ ଏତେ ସିରିୟସଲି ନେବ କି? ସେଇ ଜିନିଷ ହେଲା। ଠିକ୍ ଅଛି, ଇଣ୍ଡିଆ ଭଲ ଖେଳିବ ଆଗକୁ।